ଆଜି ହେଉଛି ତାରିଣୀ ବ୍ରତ। Hi friends, welcome to my vlogs and I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଣ୍ଡ ମଙ୍ଗଳରେ ଅଛନ୍ତି। ତ ମୁଁ ବି ଭଲରେ ଅଛି। ଆଣ୍ଡ ଆଜି ହେଉଛି ମଙ୍ଗଳବାର, ଆଜି ତାରିଣୀ ବ୍ରତ। ତ ଆମେ ମାଉସୀ ମା ମନ୍ଦିରକୁ ଯାଉଛୁ। ସେଠି କ'ଣ କ'ଣ ହେଉଛି, ପୂଜାପାଠ କେମିତି କରୁଛୁ, କେଉଁ ବିଧିବିଧାନର ମାନେ ପାଳନ କରୁଛୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି।
ସରି ଫ୍ରେଣ୍ଡସ୍ ମାନେ, ମୁଁ କହୁଥିଲି ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିର ଯିବା ପାଇଁ, ବଟ୍ ସେଠି ବହୁତ ଭିଡ଼ ଥିଲେ, ସେଇଥିପାଇଁ ଭିଡ଼ ଚକ୍କରରେ ଆମେ ଯାଇପାରିଲୁନି। ଏଇଟା ହେଉଛି ଯୋଡ଼ା ବାଚୁ ଆଟିଂ ମା ତାରିଣୀଙ୍କ ମନ୍ଦିରକୁ ଆସିଯାଇଛୁ। ଦେଖିପାରୁଥିବେ ଭକ୍ତମାନେ ଯାଉଛନ୍ତି। ଆଣ୍ଡ ଏଠିକାର ଲୋକେସନ୍ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ସ। ଏବେ ତ ବର୍ଷା ହେଇଛି, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପିଲାମାନେ ଦୌଡ଼ୁଛନ୍ତି। ଆଣ୍ଡ ଯେତେବେଳେ ସ୍ପ୍ରିଙ୍ଗସ୍ ମନସୁନ୍ ସିଜନ୍ ଆସେ, ତ ଚାରିପାଖରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଣ୍ଡ ତାର ଲୋକେସନ୍ଟାକୁ ଆହୁରି ଆଟ୍ରାକ୍ଟିଭ୍ କରେ। ବଟ୍ ସେଠି ଭିଡ଼ ବୋଲି ଆମେ ଗଲୁନୁ, ବଟ୍ ଏଠି ବି ବହୁତ ଭିଡ଼ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କି ଭକ୍ତମାନେ ବାହାରେ ବସିଛନ୍ତି। ଏଇଠି ଡୁଅଲ୍ ଅଛନ୍ତି, ମାନେ ମା ତାରିଣୀ ବି ପୂଜା ପାଆନ୍ତି ଆଉ ଶିବ ଠାକୁର ବି ପୂଜା ପାଆନ୍ତି। ଏଇଠି ଶିବ ମନ୍ଦିର ଅଛି ସାଇଡ଼ରେ। ଆଉ ଏଇଠି ଶାଳଗ୍ରାମ ବା ଶାଳ ଗଛରେ ମା ତାରିଣୀଙ୍କୁ ବି ପୂଜା କରାଯାଏ। ମାନସିକ ସବୁ ନଡ଼ିଆ ସବୁ ବନ୍ଧାଯାଏ। ଆଉ ଏଇଟା ହେଉଛି ମେନ୍ ମା ତାରିଣୀଙ୍କ ମନ୍ଦିର। ତା ବ୍ୟାକ୍ ସାଇଡ଼ରୁ ସୁଟ୍ କରୁଛି, because ସେପଟେ ଭିଡ଼ ଥିଲେ ତ ମୁଁ ଯାଇପାରୁନଥିଲି। ଏଇଟା ହେଉଛି ମା ତାରିଣୀଙ୍କ ବେଢ଼ା। ଆଉ ଏଠି କିଛି ଛୋଟ ଛୋଟ ମୂର୍ତ୍ତି ରଖାହେଇଛି। ଆଣ୍ଡ ଏଠି ବି ଝିଅମାନେ କିଛି ମାନେ ତାଙ୍କ ଫଟୋ ଉଠାଉଥିଲେ। ଆଣ୍ଡ ଏଇଠୁ ଗଲା ପରେ ଦେଖିପାରୁଥିବେ ସାଇଡ଼ରୁ କେତେ ଭିଡ଼, ମାନେ ଲାଇନ୍ ଲାଗିଛନ୍ତି ଏତେ ବଡ଼ ରୁମ୍ଟାରେ, ମାନେ ଠାକୁରଙ୍କ ଇଏରେ। ଆଉ ଏଇଗୁଡ଼ା ଚାରିପଟେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଯେତେବେଳେ ଫୁଲ ଫୁଟେ, ଆଉ ଏଇ ଯେଉଁ ସ୍ପେସ୍ଟା ଅଛି ସେଇଠି ବି ଯେତେବେଳେ ଫୁଲ ଫୁଟେ ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣମାନେ ଦେଖିପାରୁଥିବେ କି ଦେଖନ୍ତୁ ଭିତରେ କେତେ ଭିଡ଼, ମାନେ ପୁରା ଲାଇନ୍ ଲାଗିଛନ୍ତି। ଦୁଇଟା ଲାଇନ୍ ଥିଲା, ବଟ୍ ଏଠି କିଛି ଇଏ ହେଇଛି ଜଣାପଡ଼ୁନି।